କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଜମ୍ବୁ ଗ୍ରାମରେ ମାନସ ସୁର ନାମକ ଜଣେ ଯୁବକ ତାଙ୍କର ସ୍ତ୍ରୀ କଳ୍ପନା ଗିରିଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ସୂଚନା ମୁତାବକ, କଂସାର ବଡ଼ଦାଣ୍ଡୁଆ ଗ୍ରାମର ଉମାକାନ୍ତ ଗିରିଙ୍କ ଝିଅ କଳ୍ପନା ଗିରି ଗତ ପ୍ରାୟ ଏକ ବର୍ଷ ହେବ ଜମ୍ବୁ ଗ୍ରାମର ଅନିଲ ସୁରଙ୍କ ପୁଅ ମାନସ ଗିରିଙ୍କୁ ବିବାହ କରିଥିଲେ। ବିବାହ ସମୟରେ ଝିଅକୁ ସମସ୍ତ ଜିନିଷପତ୍ର ଦେଇ ବିବାହ କରିଥିଲେ ପରିବାର ଲୋକେ। ହେଲେ ବିବାହ ପରେ କଳ୍ପନାଙ୍କ ସ୍ୱାମୀ ମାନସ ଜୁଆ ଓ ମଦ ପିଇବାକୁ ବାରମ୍ବାର ସ୍ତ୍ରୀ କଳ୍ପନାକୁ ମାରଧର କରୁଥିବା ଅଭିଯୋଗ କରିଛନ୍ତି କଳ୍ପନାଙ୍କ ପରିବାର ଲୋକେ। ଏହା ସହିତ ଧମକ ଚମକ ଦେଇ ମାରଧର କରି କଳ୍ପନାଙ୍କ ନିକଟରୁ ସୁନା ଅଳଙ୍କାର ନେଇ ଜୁଆ ଖେଳୁଥିଲେ ସ୍ୱାମୀ ମାନସ। 2 ଦିନ ତଳେ ମାନସ ସ୍ତ୍ରୀ କଳ୍ପନାଙ୍କୁ ଜୁଆ ଖେଳିବାକୁ ମଙ୍ଗଳସୂତ୍ର ମାଗିଥିଲେ। ମଙ୍ଗଳସୂତ୍ର ନ ଦେବାରୁ ତାଙ୍କ ଝିଅ କଳ୍ପନାକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି କଳ୍ପନାଙ୍କ ପରିବାର ଲୋକେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବାରୁଣୀ ଗିରି।
କ'ଣ କହିବେ, ଯୋଉ ଝିଅ ଏମିତି କ'ଣ?
ଝିଅ ତ ମାରିଦେଲା ବାଡ଼ିକି, ସେଇ ଜୁଆ ଖେଳେ ଆଉ ଇଏ କରେ, ମଦ ଖାଏ। ଝିଅ ଯେତେବେଳେ ବିରୋଧ କଲା, ଅନ୍ୟ ଲୋକଙ୍କ ସାଙ୍ଗେ ସମ୍ପର୍କରେ ଅଛି, ଯେତେବେଳେ ଝିଅ ବିରୋଧ କଲା, ସେତେବେଳେ ଝିଅ କହିଲା, ତୁ ଖାଇବା କଥା ତୁ ଖାଇବୁ, ତୁ କାହିଁ ଏମିତି ହଉଛୁ, ତ ଖାଇବାକୁ ପାଉନୁ। ଦେଖି ବିରୋଧ ହେଲା ତ ଯିଏ ମଙ୍ଗଳସୂତ୍ର ନେଇଗଲା, ସେ ଜୁଆ ଖେଳିଛି, ସେଇଟା ଆହୁରି ବେଶୀ ବିରୋଧୀ ହେଲା, ତାକୁ ବାଡ଼ିକିରି ମାରିଦେଲା। ଆଉ କ'ଣ?
ମାରିଦେଲା, ଆପଣ କେତେବେଳେ ଜାଣିପାରିଲେ?
ଆମେ 3ଟା ବେଳେ, 3ଟା ଜୋଇଁ ଖବର ଦେଲା ପରେ କହିଲା, ଯେତେ ଶୀଘ୍ର ଆସିକିରି ଆଉ ତୁମ ଝିଅକୁ ନେଇଯାଅ, ଫାଶୀ ନେଇକି ଦେଇଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ତାଙ୍କର 2 ବର୍ଷ ଗୋଟେ ଝିଅ ଅଛି, ଆମେ ନ୍ୟାୟ ଚାହୁଁଛୁ।
ଭାଇ, ନାଁଟା କ'ଣ?
ଗୌତମ ଗିରି।
କ'ଣ କହିବେ, ଭଉଣୀକି କାହିଁକି ଏମିତି?
କାହିଁକି ଏମିତି ମାରିଲା? ସେ ଯୋଉ ପ୍ରବଳ ଜୁଆ ଖେଳେ, ମଦ ପିଏ, ସେଇ ସକାଶରେ ତାକୁ ମଙ୍ଗଳସୂତ୍ର, ସୁନା ଚେନ୍, ଆଙ୍ଗ୍ଠି ମାଗୁଥିଲା, ଯେ ନ ଦେବା ପାଇଁ ତାକୁ ହତ୍ୟା କରାଯାଇଛି। ଆମେ ଯେତେବେଳେ କାଲି 4ଟା ବେଳେ ଖବର ପାଇଲୁ, ଯେତେବେଳେ ଆସି ଏପଟେ ଦେଖି ଆମ ଗାଁ ଭଦ୍ରଲୋକ ନେଇକି ଆସିଲି। ଆସିଲା ପରେ ଆମେ ମେରେଲ ଥାନାକୁ ଯାଇଥିଲୁ, ସେଠି ଆମେ ରିପୋର୍ଟ ବି ଦେଇଥିଲୁ। ସାର୍ ମାନେ ଆଜି ସକାଳୁ ବି ଆଇଛି, ଏବେ ପର୍ଯ୍ୟନ୍ତ ବି ଅଛି, ସକାଳୁ ବଇଛି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ଏବେ ନ୍ୟାୟ ଚାହୁଁଛି, ଉଚିତ ବି ଦଉ।